ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇସାରିଛି। ଆଉ ଦେଖନ୍ତୁ ମର୍ଣ୍ଣିଂର ଭିଡ଼ିଓ। ତ ସାର୍ ଶୋଇଛନ୍ ଆଉ ମୁଁ ରେଡ଼ି ହେଇସାରିଲିନି। ତ ଆପଣ ଭାବୁଥିବେ ମୁଁ କୁଆଡ଼େ ଯିବି, ବାହାରି ସାରିଲିନି ଶାଢ଼ୀ ପିନ୍ଧିକି, ଆଉ ସାର୍ ଶୋଇଛନ୍ ଦେଖନ୍ତୁ। ତ ଆଜି ମୁଁ ଯିବି ସ୍କୁଲ, ପିଲାମାନଙ୍କ ପ୍ୟାରେଣ୍ଟସ୍ ମିଟିଂ ଅଛି। ତ ସାର୍ ଶୋଇଛନ୍ କାହିଁକିନା ଛୁଟି ଅଛି। ତ ମୁଁ ଆଉ ସାର୍କୁ, ସାର୍ ମତଲବ ଝିଅ ରାଗୁଥିଲେ ଯେ ପାପା ଚଲ, ଡାକୁଥିଲେ କେତେବାର, ପାପା ମମି ଦୁଇ ଜଣ ସାଥିରେ ଚଲ। ତ ତାଙ୍କର ତ ଛୁଟି ମିଳେନି, ତାଙ୍କ ହାତଟା ବି ଛୁଟା ଅଛି ନା, ତ ସେଇପାଇଁ ମାନେ ରେଷ୍ଟ ନେଉଛନ୍ତି। ଚାଲ ମୁଁ ନେଇଯିବି ପିଲାମାନଙ୍କୁ। ଆଉ ମୁଁ ବି କେତେ ବାର ନେଇଯାଏ, କାରଣ ଟାଇମ୍ ମିଳେନି, ସିଏ ବି ନେଇଯାଆନ୍, ସେରକମ କିଛି ନାହିଁ। ଆଉ ଯିଏ ଯାହାର ସୁବିଧା ଦେଖିକି ପିଲାମାନଙ୍କୁ ନେଇକି ଯାଆନ୍। ତ ଦେଖନ୍ତୁ ମୁଁ ସେଇଠି କଥା ହେଉଛି, ଆଉ ତାଙ୍କୁ ମାନେ ଝିଅ ରାଗିକି ପୁରା ଚିଡ଼ିଉଛି, ପାପା ଉଠ, ପାପା ଉଠ, ଏକ୍ସା କହୁଛି, ପରିଶାନ କରାଉଛି। ତ ମୁଁ ରାଗୁଛି ଝିଅକୁ, ମୁଁ ନା ନା ବାପା ଶୋଇଛନ୍ତି ଶୋଇଥାନ୍ତୁ, ଆମର ଚାଲ ଆମର ଘରେ ଚାଲିଯିବା। ଟିକେ ଲେଟ୍, ମାନେ ଦୂରର ନା ସ୍କୁଲଟା, ତ ସେଇ ରିକ୍ସା ଗୋଟେ ଟେମ୍ପୁ, ଆଉ ମାନେ ଏଠୁ ଆମ ଘର ତ ରିକ୍ସା ଗୋଟେ, ଫିର୍ ଟେମ୍ପୁ, ଫିର୍ ରିକ୍ସା କରିକି ଆମେ ସ୍କୁଲରେ ପହଞ୍ଚିଦେବେ, ମାନେ ଘର ତ ଦୂର ଟିକେ। ତ ଏମିତି ସେଇପାଇଁ। ଆଉ ଚାଲନ୍ତୁ ସ୍କୁଲ ଆଜି ପୁରା ସ୍କୁଲ ଘୁରେଇକି ଦେଖେଇବି ଆଉ କେମିତି ସ୍କୁଲ। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
बाल दे दो उसको।
आप वो वाला कर दो, बॉर्डर बना दो।
पाकिस्तान इंडिया बॉर्डर बनाएंगे।
ତ ଆମର ଲଗାଉଥିଲେ ହେୟାର, ଆମର ଆଦିବାସୀ ହେୟାର ଅଏଲ୍ ଲଗେଇଥିଲେ। ତ ଦେଖାଯାଉ, 3-4 ମାସ ଲାଗେ ରେଜଲ୍ଟ ଆସିବ ନା, ଏଠା ଆସିବନି ସାଙ୍ଗେ ସାଙ୍ଗେ।
देखो कितना सारा बाल नहीं होगा।
मुंह मत मत बोल, मार खाएगा।
जितना था उतना ही है।
ତ ସାର୍ ଉଠିକି ବସିଛନ୍, ତ ମୋ କାମ ଅଛି, ସେଇପାଇଁ ମୁଁ ପିଲାମାନଙ୍କୁ ନେଇକି ଯିବି। ଆଉ parents meeting. Sir good morning. ବସିଛନ୍ତି। Good morning.
पापा अलग ही एक्सरसाइज कर रहे हैं।
Morning, afternoon.
बाप अभी 12 नहीं बजे।
गुड आफ्टरनून। अरे
12 बजेंगे तो बोलेंगे।
ପିଲାମାନେ ଉଠିଲା ମାନେ ତ କାର୍ଟୁନ।
आया आया।
बाबू गधा, हट बाबू।
ऐसे कहते हैं, बताओ, बदतमीजी क्यों होते जा रहा?
कौन सी भाषा बोलते हैं? ये भाषा कोई कोर्स में है क्या? मुझे समझ नहीं आती। ये कोई कोर्स में है क्या भाषा?
सकल दे।
अब कर कर।
ना ना, आप बोल, बोलने में क्या हो रहा? ସାଙ୍ଗମାନେ ବାହାରିକି ଯିବା। ଆଉ ଆସିଲେ ଫିର କେତେ ସାରା କାମ, ମାନେ ଅଧା କାମ କରୁଛି ସକାଳୁ ଆସିଲେ ଫିର ରୋଷେଇବାସ ଅଛି, ଆଜି ଘରେ ସମସ୍ତେ ଅଛନ୍ତି, ତ କେତେ ସାରା କାମ ସାରିକି ମାନେ ସେଠୁ ଆସିବି 12ଟା ବାଜି, ଫିର ରୋଷେଇବାସ ଅଛି ତ ପିଲାମାନଙ୍କର ବି। ଆଉ ପେପର ଯାଇଛି ନା, ତ ସେଇ ପାଇଁ ପ୍ୟାରେଣ୍ଟସ୍ ମିଟିଂ ଅଛି। ତ ସ୍କୁଲଟା ଆଜି ସେୟାର କରିବି କମ୍ ସେ କମ୍। ଚାଲନ୍ତୁ ରେଡ଼ି ହେଇଯାଏ। ଆଉ ମୋର ସଜଟା କେମିତି ଲାଗୁଛି ଆପଣ କହିବା? ଶାଢ଼ୀର ପ୍ରାୟତଃ ମୁଁ ନାଇଟିର କି ଟିକେ ସୁଟ୍ରୁ, ନାଇଟିର ଗରମ ଏତେ, ଆଉ ବାହାର ଗଲା ମାତ୍ର ଆଉ ମତଲବ ଶାଢ଼ୀ ଏକା ପିନ୍ଧିଲା ମାତ୍ର ଟିକେ ଭଲ ଲାଗେ ନା, କିଛି ଭଲ ଲାଗୁନି ନା, ସବୁ ସୂତା ଲାଗୁଛି। ତ ଆଜି ଶନିବାର, ସେଥିରେ ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧି ଶନି ମହାରାଜ ଖୁସି ହେଇଯିବ।
इतनी गर्मी में जब टोस्ट बनोगे ना।
नहीं, ये कॉटन है।
नहीं नहीं, काले के जैसे कह रहा हूँ।
टोस्ट बनाएंगे।
वो गर्मी ऑब्जर्व कर लेता है।
बाल भी तो काला ही है। बाल।
हाँ, तभी सर में ज़्यादा गर्मी लगती है।
जूतों में भी।
अरे वो कहाँ है मेरा, वो ये कहाँ है?
जूता तो पॉलिश।
अरे काजल कहाँ है?
पता नहीं।
କାଜଲଟା ଲଗେଇଲେ ପୁରା ଆଖି ଭଲ ଲାଗେ। ଆଉ କାହାର ଲାଗୁଛି? ଭଲ ଲାଗୁଛି। ଚାଲନ୍ତୁ ଫଟାଫଟ ଖାଲି ମୁଁ ଆସି ଆଉ ରାସ୍ତା ଟିକେ ଆପଣଙ୍କୁ ଟିକେ ସେୟାର କରିବି। ଆଜି ବୋଲବମ୍ ଚାଲିଥିବ, ଆଉ ସ୍କୁଲ ଟିକେ ସେୟାର କରିବି। ଫିର ଆଜି ପୁରା ଦିନ ଅପଡେଟ୍ ଆପଣଙ୍କୁ ସେୟାର କରିବି। ଲେଟ୍ ହେଇଗଲାନି। ଫଟାଫଟ ଲେଫ୍ଟ ସାଇଡ୍ ଲଗେଇବୁ।
लगा लिया मैंने।
लगा लिया। ये हमारा घर में बंदर है, छोटा बंदर, फिर दबाएगा, रुक जा।
मेरे तो इतना टाइट है ये।
कौन सा? ତ ସେଠି ବାପ ଝିଅ ଲାଗିଛି ଲଢ଼ାଇ, ଝିଅ ରାଗି ତା ବାପା। पापा काम ଅଛି ना। नहीं, पापा का हाथ दर्द, इतना लोगों कैसे लेके जाएंगे? आ जल्दी चल, टेंट में।
କୁନାକୁ ଡାକିଦିଅ ନା ତ ସେ ମନ୍ଦିର ଯିବ, ତା ବେଲ୍ଟା ମାରିଦିଅ। ଆମର ଚାଲିଲେ, ଠିକ୍ ଅଛି।
ବାଏ।
ବାଏ। ଫଟୋ ଲଗେଇଲେ ଚାଲ। କାଉଡ଼ ପାଇଁ ସବୁ ରାସ୍ତା ବନ୍ଦ ହେଇଛି। ଏଠୁ ରିକ୍ସାରେ ଯିବା, ସବୁ ରାସ୍ତା ବନ୍ଦ है ना। अरे कावड़ जा रहा, कहाँ जा रहा तो हैं? रास्ता पूरा बंद। कितना सारा जा रहा था, बोले हम जा रहे थे।
पापा, उधर से गोल चक्कर से घुमा के लाते हैं।
ये टेम्पो आ रहा ना, दे ये देख जा रहा था, कितना सारा जा रहा ना।
भरा हुआ है।
हाँ, कितना जा रहा था ये ना, बोले हम ये देख कितना आ रहा। हाँ? तो पहुंच गई। बाप रे, ये रिक्शा सबसे डेंजर है, इतना डर लगता है।
डर वाली बात नहीं, 100 पर लगे पड़े मैडम।
अरे इसमें
400-400 लगे।
पहुंचे स्कूल मेमोरी।
वापिस जाओगे क्या?
टाइम लगेगा ना स्कूल में, अभी बातचीत होगा। बस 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 बस, कहाँ है गेट पे उतारना।
आ जाएंगे मैडम।
बस बस बस।
कहाँ जाना?
ତ ଏବେ ପହଞ୍ଚିଲି ସ୍କୁଲର। ତ ପିଲାମାନଙ୍କର ସ୍କୁଲ ଦେଖିପାରୁଥିବେ, କେତେ ସୁନ୍ଦର ସ୍କୁଲ। ଆଉ ଆଜି ଯାକି ଖରା ନାହିଁ, ପୁରା ମେଘ ମେଘ ହେଇଛି, ବଢ଼ିଆ ଲାଗୁଛି। ଆଉ ଏଇ ଦେଖନ୍ତୁ, ଏ ଆଗ ପଟ ସ୍କୁଲର କି ମତଲବ ସାମ୍ନା ପଟଟା। ଆଉ ଏଠୁ ଆମେ ଭିତରକୁ ମତଲବ ଏଣ୍ଟ୍ରି କରିବା। ତ ଭିତରେ ଦେଖନ୍ତୁ, ପିଲାମାନେ ଚାଲିଛନ୍ତି ଆଗର ଆଗର, ଆଉ ଉପରୁ ବି ଏମିତି। ଆଉ ଇଏ ହେଉଛି ବୋର୍ଡ଼ିଂ ସ୍କୁଲ। ବୋର୍ଡ଼ିଂ ଏଟା ହେଉଛି ମାନେ ହଷ୍ଟେଲ ସ୍କୁଲ। ଆଉ ଚାଲନ୍ତୁ ଭିତରକୁ ଯାଅ, ଅନ୍ଧକାର ପୁରା। ଆଉ ଯାକି ସ୍କୁଲର କି ପିଲାମାନେ ବହୁତ ଆଡ଼େ ବହୁତ ପିଲାମାନେ ଅଛି ବୋର୍ଡ଼ିଂର କି ଏଠି। ଆଉ ଏଠି ଆମର ପାସର ତ ଯାହା ବୋର୍ଡ଼ିଂର ଟିକେ ଖର୍ଚ୍ଚ ବେଶୀ ପାଇଁ ଆମେ ବୋର୍ଡ଼ିଂରେ ରଖିନି, ମାନେ ବସ୍ ଯାଇକି ପିଲାମାନଙ୍କୁ ଘିନି ଆସନ୍। ଆଉ ଏଠି ଦେଖନ୍ତୁ, ଏଠି ଚାଲିଛି ପ୍ୟାରେଣ୍ଟସ୍ ମାନଙ୍କର ମତଲବ ମିଟିଂ ଚାଲିଛି। ଆମ ନମ୍ବର ଆସିନି, ୟାପରେ ଆସିବ। ତ ଏବେ ଦେଖନ୍ତୁ, ଲାଇବ୍ରେରୀ ପହଞ୍ଚିଲେ ପିଲାମାନଙ୍କର ଏଠି ଲାଇବ୍ରେରୀ। ଆଉ ଏଠି ମ୍ୟାମ୍ ସାଙ୍ଗରେ ବି କଥା ହେଉଥିଲି। ତ ଏଠି ଦେଖନ୍ତୁ, ଇଏ ହେଉଛି ଝିଅର ମ୍ୟାମ୍। ତ ଝିଅ ତ ପଢ଼ୁଛି 12thର। ତ ସବୁ ମାନେ ଝିଅର ହେଉଛି ମାନେ ସାଇକୋଲୋଜି ପଢ଼ୁଛି। ଆଉ ସେଇ ସାଇକୋଲୋଜି ସେଇ ଟିଚର୍ ତାଙ୍କର କଥାଟା। ଏଇ ଯେଉଁ ଫୁଟବଲ୍ ଗ୍ରାଉଣ୍ଡ ପିଲାମାନଙ୍କର, ଇଏ ହେଉଛି ପୁରା ହେଉଛି ଲାଇବ୍ରେରୀ, ମତଲବ ହେଉଛି କ୍ଲାସ୍, ପିଲାମାନେ ସେଇଠି ପଢ଼ନ୍। ତ ମ୍ୟାମ୍ ସାଙ୍ଗେ ଦେଖା ହେଇଗଲା ଆଉ କଥାବାର୍ତ୍ତା ବି ହେଲା। ପିଲାମାନଙ୍କର ତ ଟିକେ ରୁହେ ଶିକାୟତ ଏକା, ମତଲବ ପାଠ ପଢ଼ା ଟିକେ ଧ୍ୟାନ ଦେବେ, ଇଏ କରିବେ। ତ ପୁଅ ସେଇଠି ଦେଖନ୍ତୁ, ତ ମ୍ୟାମ୍ର କିଛି ସାମାନ ରହିଥିଲା କ୍ଲାସ୍ର, ତ ମ୍ୟାମ୍ କହିଲେ ମୋ ବ୍ୟାଗ୍ଟା ଉଠେଇକି ନେଇ ଆସ। ତ ଝିଅ ତା ସାଙ୍ଗରେ ଲଗାଉଛି। ଆଉ ଚାଲନ୍ତୁ। गर्मी तो बहुत हो रहा है। ये फूल देखना बाबू, ये देख, ये वाला फूल देख, ये देख, लाल लाल फूल दे, पिंक वाला, ये वाला अच्छा लग रहा। ये दे, इस टाइम फूटे।
स्पेशल एजुकेटर
पता नहीं जाए बात। ତ ଫାଇନାଲି ଆମର ଚାଲିଛି ଘରକୁ। ବାଜିଲାନି 11:30, 12ଟା, 11:30 ହେଲା ନା, 11:30।
इधर से जाते ना तो बस पकड़ के जाते।
ହଁ। ଘର ବି ପହଞ୍ଚା ପହଞ୍ଚି ହେଲେନି। ଆଉ ଏଠି ରାସ୍ତାରେ ଦେଖନ୍ତୁ, ପିଲାମାନେ କହିଲେ ଛୋଲେ ଭଟୁରେ ଖାଇବେ। ତ ଏଠି ମୁଁ ଛୋଲେ ଭଟୁରେ କିଛି ପ୍ୟାକ୍ କରି ନେଉଛି, ଫିର ଘର ଗଲେ ଖାଇବେ। ଆଉ ଚାଲନ୍ତୁ, ଏଠି ଛୋଲେ ଭଟୁରେଟା ପ୍ୟାକ୍ କରିଲେ।
तीन चाहिए ना?
हाँ।
तीन।
तो जब भाई बनने तो देगी इतनी।
वो गर्मी में परेशान हो रहा है और कुछ नहीं है। गर्मी भी हो रही है ना आज, इरिटेट हो रहा।
ज़्यादा है गर्मी।
थोड़ा सी गन्ना जूस पी ले। हाँ, थोड़ा ठंडा ठंडा अपना ଗରମ ହେଇଯାଏ ତ ପିଳ ପିଳ କରୁଛି ପୁରା। ଆଉ ତା ହାତରେ ଅଛି ଛୋଲେ ଭଟୁରେ।
दिख भी नहीं रही अब मम्मी मुझे। मुझे सब काली स्क्रीन दिख रही है।
ଘରକୁ ଯିବା ଆଉ ତ ପିଇ ଲବ। ସବୁ ସବୁ ହାତ ଲଗ ଲାଗିଗଲା। ସେ ଭାଇଟା ଯାଇଛି, ଆଇଲେ ସ୍କୁଲ, ତାକୁ ରସଗୋଲାଟା ଆଣିକି ଚିଡୁଛି କି ଏଠି ରସଗୋଲାଟା କି ମିଶିଛି।
କହୁଛି ମାଇଁ ମତେ ଦୁଟିଆ ତ ତିନିଟା, ତାକୁ କେବେ ବାଥରୁମରେ
ଆରେ, ପାଞ୍ଚଟା ଅଛି, ମୁଁ ସବୁ ଜଲ୍ଦି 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 ଦିଅ।
मत करा, भाग से।
ଇଏ ହଉଛି ଖଳୁଆ ନମ୍ବର 1।
पागल।
ଝାଟ ଲାଗିଗଲା ତ।
खून निकल रहा है।
ଏ ତ ଚୁଡ଼ି ପିନ୍ଧୁନା ଆଉ।
ହେଇଗଲା।
चूड़ी नहीं पहनती मम्मी, हथियार पहन के रखती है।
ସ୍ପେଶାଲ ଭଣଜା ଆମର କେମିତି ଚିଲି ପଟରା, ଏ ଚିଲି, ସରି ସରି।
छोले भटूरे।
ଆରେ, ମୁଁ ଜିଲପି ଆନତେ ଯାଇଥିଲି ସେଠି।
ତାପରେ ଆଣିଛି ଦେଖନ୍ତୁ ରସମଲାଇ କେତେ ସାରା କିଣି ଚାଲିଛି।
ଇଏ ରସମଲାଇ ସେଇଠି ଭଲ ବନାଏ ନା
ମୁଁ ସବୁ ଖାଇଦେବି। क्या हो रहा है बाबू?
ନା, ତା ଦୋକାନରୁ ଏତେ ସାରା ନେଇକି ଆସିଛି।
खुद अमीर है ना, वो सारा उठा के ले आया एक बार वो।
ତମେ ଚାଖିମି ସେଟା ଫ୍ରିଜରେ ଭରିଦବା। ଆଉ ଗାଧଉଛି, ଗାଧଉଥିଲା, ଗାଧେଇକି ଯାଇଥିଲା।
कपड़ा पहन जल्दी।
कपड़ा पहन ले फटाफट, हम लेके जा रही हूँ। अरे।
ठंडा होने दे उसे।
ठंडा होने दे इसको।
दे दो इसको ये।
ये वाला ले, ये वाला ले।
ये वाला ले ले।
फिर
जाओ।
ଆରେ, ମୁଁ ଠିଆ ହେବିନି ତ।
ना ले दे।
ତୁମେ ଖୋଳୁଆ ସାଙ୍ଘାତିକ, ପୁରା ଖୋଳୁଆ ନାରଦ ନମ୍ବର 1 ସାଙ୍ଘାତିକ। ସେ କୋଟି ଭାଇନ୍ଦ୍ର କି ଏରକମ ଲଗାଏ।
କୋଟିଆ ହେଇଗଲେ ଏରକମ ଗୋଟେ ଭାଇ ତ।
ହଁ, ସେ
ले खा ले। मम्मी पूरा खा गया मम्मी का।
ଏବେ ଗାଧେଇ ଗଲେ ଟିକେ ବ୍ରେକ୍।
तेरे मुंह पे मारूंगा मैं।
ହରକତ ଯେତେ ସୀମା ଟପେଇ ଦବୁ ନାଇଁ ଯେତେବେଳେ ଇଏ ଗଲା ଆମର।
बाबू वैसे ना वो पूरा मम्मी का था, उसको फर्क ही नहीं पड़ रहा, उसको खाने का मिल रहा है, हो गया।
ହଁ, ବାସ୍ ହେଇଛି, ଯା ତ ମଥା ଥାଣି ଯାଇ ଏସିକି ପଳା, ଏସିକି ପଳା।
वो कटोरा ले जा। वो आपके लिए कुछ नहीं छोड़ा रहा, छोड़ के गया है बस। अरे अंदर जाके खाए।
ଆଚ୍ଛା, ମୁଁ ଟିକେ ଖାଇକି ଦେଖିଲି, ଦଉଲାନି। ନା, ଆଉ ନା ନା, कुछ नहीं।
नहीं, आपको मेरा रखा है।
ନା, ମୁଁ ଖାଇନି। ମୁଁ ଥଣ୍ଡା।
କୁନା ପୁରା ଟେଷ୍ଟି ହେଇଛି।
भाग गए।
ଏବେ ଛୋଲେ ଭଟୁରେ ଖାଇବା ଆଉ ରସମଲାଇ ଭଣ୍ଡା ଛାଣିଲେ ଚାଲିବ। ଭଣଜା ଛୁଆ ତ ଆଣିଥିଲେ, ଭଣଜା ଛୁଆ ଆଣିଥିଲେ ରସମଲାଇ। ତୁମେ ଖାବନି?
जमाने के बाद।
जमाने के बाद।
हाँ, उनको जमाना।
ଖାଇଲ ଖାଇଲ ଆଣିଛ। ବାହାଘର ଆଗରୁ ଯେତେ ମିଠା ଖାଇବ ତ ଖାଇଲେ ପରେ ବାହାଘର ପରେ ବି ଦବନି ମିଠା। ସେଇଥିରେ ଆଡଭାନ୍ସରେ ମିଠା ଦେଇ ଦଉଛି, ଜାଣ ତ। ହଁ, କୁହ।
ମୋର ଆଜି ମୁଡ୍ ହେଲା ଖାଇତେ, ସେଇ ଦେଇକି ମୁଁ ନେଇକି ଆଇଲି କଣ ଶସ୍ତା।
ହଁ, कोई बात नहीं।
सैटरडे मूड बनता है।
हाँ, सैटरडे होता है। ये तो देखो ଏରକମ ପାଇଛନ୍ତି ପୁରା, ଦେଖ ନା, ଦେଖ, ସୁଡୁଙ୍ଗ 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 ସୁଡୁଙ୍ଗ। ଆଉ ଦରକାର? ହଁ।
ରସ ଆଉ ଦବ?
रसो बहुत है, रसो इतना सारा है, जामो भर के।
ଆଉ ଗୋଟେ ନେଇ ଆସି। ଗୋଟେ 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 ଗୋଟେ, ରୁହ ରୁହ।
ନା ନା। ମୁଁ କାମିନି ଓଏ, ମୁଁ ଆଣିବୁନି।
ଦେଖ ନା, ଭଣଜା ଯାଇଛି ଦୌଡ଼ି ଦୌଡ଼ି, ଭଣଜା ଦୌଡ଼ି ଦୌଡ଼ି ଯାଇଛି ମାମୁଁ ପାଇଁ ଆଣତେ। ହଁ, କିସ ଦେଖେ, ମୋ ପାଇପରେ ପଡ଼ିବ, ଖସଡ଼ା ହେଇଛି, ପୋଛା ଲଗାଉଛି। ମାମୁଁ ପାଇଁ ଫିର୍ ନେଇକି ଯାଉଛି। ପଡ଼ିବ, ଖସଡ଼ା ହେଇଛି, ଜଳ ଜଳ ପଡ଼ୁଛି। ହୁଁ।
ଆଉ ଗୋଟେ ଧଳାର ଦିଏ ହେଲା, ଗୋଲ ଗୋଲ ହେଇକି ରହୁଥିଲା।
ହଁ।
मैंने क्या किया? मैं तो कुछ कह भी नहीं रहा था।
ସେ ଖାଉନି, ତୁମେ ଖାଇଲେ ନା, ଅଇଁଠାର ମୁଁ ପିଇ ଦଉଛି। ଥାଅ।
इतना इतना रस दे दिया था उसने।
ନା, ଏଇଟା ନା ଛୁଆ ବାବୁ, ତୁ ସେଟା ଖାଇଦିଅ।
ଦିଅ ତାକୁ ଦିଅ।
ମୁଁ ଖାଇଛି।
बाबू को आधा दे दो, वो खाने कह रहा था ना। इसमें दे दो उसको, क्या करना है झूठा उठा का।
ले बाबू, ले बाबू।
ଆଉ ରସ ନବ ନା ପଚାର।
ନା, ମୁଁ
ରସ ନବ ଆଉ?
फिर रोसो ऐसा लग रहा फ्री फंड में रोसो आया है।
ले ରସ ଦେ।
अरे बचा लो, मैं बाद में खाऊंगा। मम्मी।
ଇଏ ଖାଅ। ତେଣୁ ଖାଉଛି ତ ଉଲ୍ଟା କରିକି। ଆହା! ଇଏ ସେ ମଲ ପକେଇଦେଲା ମୁଁ ରହିତେ ରହିତେ।
मम्मी, सर पे मत मारो, सुसु कर देगा।
ଧୀରେ ଧୀରେ ଧୀରେ।
ଏରକମ ଛୋଟିଆ ଛୋଟିଆ ରସଗୋଲା ରକମ ହେଇଥିବ, ସେଇଟା ପକାଇ ସେଇଟା ଡ୍ରାଇ।
वो वाला ज्यादा अच्छा लगता है।
ମସ୍ତ ପୁରା ଧଳା ରକମ, ଧଳା ରକମ।
मैंने खाया।
ମା ଆମର ଦାନ ଛତ୍ର ଖୋଲା ହେଇଛି। ନିଅ ନିଅ, ତୁମେ ଖାଇ, ତୁମେ ଲାଷ୍ଟ ଖାବ ନା।
ये सबको दिखा दिखा खाएंगे लास्ट चिढ़ा चिढ़ा के।
ମିଠି ଦୋକାନ ଗଲେ ରସମଲାଇ ଯେତେବେଳେ କହିଥିଲା 10ଟା 15 ଟଙ୍କା ଲଗେଇବି।
ସେ ଶନିବାର କଣ ନାଇଁ, ସେ କୋଟି।
ନା, ସେଠି ନା, ସେଟା କୋଟି କୋଟି ନୁହେଁ।
ତାହେଲେ?
गांव में नहीं मिलता वो छोटा छोटा सा?
ଗାଁ ଇଏର।
गांव में जो छोटा छोटा उस दिन लाए थे वो रसमलाई, वो वाला।
ହଁ।
ତ ଆଜି ପୁରା ସ୍ପେଶାଲ ହେଲା ଏକଦମ କିସ ରସମଲାଇ ପାର୍ଟି ହେନେ ଚିଲ୍ ଆଉ ଛୋଲେ ଭଟୁରେ ତ ଏମନି କେହି ଖାଇଲେନି ଆମର।
कोई बात नहीं, मैंने खाया बस, मेरे पेट भर गया, सबका पेट भर गया।
ନା, ମହାରାଜ ପୁତ୍ର ସେ ଖାଇବ ଆଉ ଟିକେ।
ଏଟା ରଖିଦେନି ତ। ଷ୍ଟାର୍ଟ ହେଇସାରିଲାନି ବୋଲେ ଷ୍ଟାର୍ଟ ହେଇସାରିଲାନି। ଆଳୁ ଆଉ ପିମ୍ପା ସବୁ ପୋଟଳ ଫୋଟଳ ଭଜା ହେଇଛି। ଏଠି ଜହ୍ନି ଆଳୁ ତରକାରୀ ବସିଛି, ଭାତ ବି ହେଇସାରିଲାନି। ଏଠି ଡାଲି ଚୁପୁଡ଼ିବି। ପାଣି ରଖିଦେବା। ସାଙ୍ଗମାନେ, ଘରେ ତ ପୁରା ଫୁଲ୍ ମଜାମସ୍ତି ହେଲା। ଏଠି ଦେଖ, ଡାଲି ହେଉଛି, ଏଠି ହେଉଛି ଜହ୍ନି ତରକାରୀ, ଜହ୍ନି ଆଳୁ, ଆଉ ଏଠି ହେଉଛି ମାନେ ଭଜା ବସିଛି ସବୁ ରକମ ସବଜି ଦେଇକି। ତ ଏଠି ଯେ ଗରମ, ଆଉ ଏଠି ଗରମରେ କିଛି ରୋଷେଇ କରିବା ବଡ଼ କଷ୍ଟ ହେଉଛି। ଆଉ ସ୍କୁଲ ଯାଇଥିଲି, ସ୍କୁଲକୁ ଆସିକି ମାନେ ଖିଆପିଆ ହେଲା। ଆଉ ସକାଳୁ ତ ନାସ୍ତା ହେଇଥିଲା, ତ ପିଲାମାନେ ଛୋଲେ ଭଟୁରେ ନେଇକି ଆସିଲେ, ସେମାନେ ଖାଇଲେ, ଆଉ ସିଏ ଖାଇଲେନି। ଆଉ ସେ ତାର ଟିକେ ରସମଲାଇ ଖାଇଥିଲେ। ତାପରେ ମୁଁ ବି ସେଇଆ ଟିକେ ଖାଇଦେଇକି ଆସିଲି ରୋଷେଇ କରିତେ। ରୋଷେଇ କରିସାରିଲେ ଟିକେ ଏତେ ସାରା କାମ ଅଛି। ଆଉ ସେମିତି ଦେଖ, ଏମିତି ବି ଯାଉଛି। ବାଜିଲାନି 2:30 ବାଜିଲାନି, ପହଞ୍ଚତେ ପହଞ୍ଚତେ ମୋତେ ହେଲା 12ଟା। ଫିର ଏଆଡ଼େ ସିଆଡ଼େ ହେଇତେ ହେଇତେ ରୋଷେଇବାସ କରିତେ କରିତେ 9ଟା ବାଜିଲାଣି, ଖାଇ ପିଇ ଗୁଛେଇତେ। ଆଉ ଏମିତି ଆଉ କାହିଁକିନା ଛୁଆମାନଙ୍କର ଆଜି ପ୍ୟାରେଣ୍ଟସ୍ ମିଟିଂ ଥିଲା, ତାଙ୍କ ପାଖରେ ବି ଟାଇମ୍ ରହୁନି। ଆଉ ତାଙ୍କର ହାତଟା କାଟିକି ଯିବି ବୋଲି ମାନେ ଯାଇଥାନ୍ତେ, ଝିଅ ଡାକିଗଲେ, କହିଲା ବାପା ବାପା ମାନେ ତା ପାଖକୁ ନେଇକି ଯାଆନ୍ତା। ସେ କହିଲା ନା, ମୋର ଟିକେ କାମ ଅଛି, ଆଉ ଟିକେ ହାତଟା ବି ଅଛି, ତ ସ୍କୁଟର ଯାଇ ହେବନି, ଚାଲ। ତ ଆମର ସେ 3 ଲୋକ ପଳେଇଲେ, ସେ ଘରେ ଥିଲା। ଆଉ ଏଠି ତ ରୋଷେଇବାସ ଚାଲିଛି। ଆଉ ଚାଲନ୍ତୁ, କ'ଣ ହେଉଛି ଆଗକୁ ଦେଖିବା। ଖାଇଲବା ଫଟାଫଟ, କାମ ବହୁତ ସାରା ଅଛି।